ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେ ହସ୍ତରେଖା ଦେଖିବା ପୂର୍ବରୁ ଅନେକ ପ୍ରଶ୍ନ ଆସିବ ମନରେ ଯେ ଏ ରେଖା ହୃଦୟ ରେଖା ହେଉ, ଭାଗ୍ୟ ରେଖା ହେଉ, ଯେଉଁ ରେଖା ହେଉ, ସେ ରେଖା କେତେ ଶୁଭ ଫଳଦାତା କିମ୍ବା ଅଶୁଭ ଫଳଦାତା, ସେ ରେଖାର ଆକୃତି କେମିତି, ରେଖାର ରଙ୍ଗ କ'ଣ, ଏସବୁ ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ନଚେତ୍ ଫଳାଫଳ କହିବା ମଧ୍ୟ ଭୁଲ ହୁଏ। ପ୍ରତ୍ୟେକ ରେଖା, ଭାଗ୍ୟରେଖା, ଜୀବନ ରେଖା, ମସ୍ତିଷ୍କ ରେଖା, ବୁଧ ରେଖା, ରବି ରେଖା, ତାର ସ୍ଥିତି ଏଇ ଅନୁସାରେ, ତାର ରଙ୍ଗ, ତାର ମୋଟା କି ତାର ବର୍ଣ୍ଣ ଅନୁସାରେ ଫଳ କହିବେ। ରେଖା ଦେଖନ୍ତୁ, ଏଇଠି ଯେଉଁ ରେଖା ଦେଖୁଛନ୍ତି, ଇଏ ହେଉଛି ଗୋପୁଚ୍ଛ ରେଖା। ଗୋଟେ ଆରମ୍ଭରୁ ଆସିଲା, ତାପରେ ପୁଚ୍ଛ ଭଳିଆ ହେଇଗଲା, ତାପରେ ଗୋଟେ ରେଖା ଆସିଲା, ଦ୍ୱିଶାଖା ବିଶିଷ୍ଟ ରେଖା, ଜାଲ ରେଖା, ଏମିତି ଜାଲ ଆକୃତିର ଗୋଟେ ଗୋଟେ ରେଖା ରହିଛି। ରେଖା ତା ମଝିରେ ଗୋଟେ ଗୋଟେ କଳା ବିନ୍ଦୁ କିମ୍ବା ନୀଳ ବିନ୍ଦୁ, ଏମିତି ରେଖା ରହିଛି। ରେଖା ଏମିତି ଭଳି ଭାବରେ ଫାଟି ଯାଇଛି, ଏପଟୁ ଫେର ଆରମ୍ଭ ହୋଇଛି, ଗୋଟେ ବର୍ଗାକାର କ୍ଷେତ୍ର ତାକୁ ଘୋଡ଼େଇକି ରଖିଛି। ରେଖା ଦେଖନ୍ତୁ, ସର୍ପାକୃତି ରେଖା, ଇଏ ହେଉଛି ରେଖା। ସର୍ପାକୃତି ରେଖାର ଫଳାଫଳ କ'ଣ? ରେଖାରେ ବର୍ଗ ଚିହ୍ନ, କଳା ବିନ୍ଦୁ, ଜାଲ ରେଖା, ଦ୍ୱିଶାଖା ରେଖା, ଶୁଭ ଅଶୁଭ ରେଖା। ତା ବ୍ୟତୀତ ଉର୍ଦ୍ଧ୍ୱମୁଖୀ ରେଖା ଓ ଅଧୋମୁଖୀ ରେଖା। ଉର୍ଦ୍ଧ୍ୱମୁଖୀ ରେଖା ଦେଖନ୍ତୁ, ଏଇଟା ହେଉଛି ଯେମିତି ଆପଣ ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାରେ ଉର୍ଦ୍ଧ୍ୱମୁଖୀ ରେଖା, ଏଗୁଡ଼ିକ ହେଉଛି ଉର୍ଦ୍ଧ୍ୱମୁଖୀ ରେଖା। ତାପରେ ଅଧୋମୁଖୀ ରେଖା, ଯେଉଁଗୁଡ଼ା ତଳକୁ ଯାଇଥିବ ସେଗୁଡ଼ାକ ହେଉଛି ଅଧୋମୁଖୀ ରେଖା। ଏଇଭଳି ଭାବରେ କେଉଁ ରେଖା ଶୁଭ, କେଉଁ ରେଖା ଅଶୁଭ ଫଳଦାତା, ତାହା ଜାଣିବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ପ୍ରତ୍ୟେକ ରେଖାର ବିଶେଷତ୍ୱ ଅଛି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। ପ୍ରଥମେ ଆମେ ଦେଖିବା ଉର୍ଦ୍ଧ୍ୱମୁଖୀ ରେଖା ଓ ଅଧୋମୁଖୀ ରେଖା। ଦେଖନ୍ତୁ, ଏ ହେଉଛି ଯଦି ହୃଦୟ ରେଖା ହୁଏ, ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖାର ମଣିଷର ବ୍ୟକ୍ତିତ୍ୱର ଭଲ ପାଇବା, ସହାନୁଭୂତିଶୀଳତା, ମନର ଆବେଗ, ଏସବୁ ବିଷୟରେ ପ୍ରେମ, ସ୍ନେହ, ଭଲ ପାଇବା, ସଦ୍ଗୁଣ, ସ୍ୱଭାବ ଏଗୁଡ଼ିକ ଦେଖାଯାଏ। ଯଦି ହୃଦୟ ରେଖା ଉପରେ ଏଇଭଳି ଭାବରେ ଉର୍ଦ୍ଧ୍ୱମୁଖୀ ରେଖା ରହେ, ତାହେଲେ ଏ ରେଖାର ବଳ ବୃଦ୍ଧି ହୁଏ। ଏ ହୃଦୟ ରେଖାର ବଳ ବୃଦ୍ଧି ହୁଏ, ସନ୍ତାନ କ୍ଷେତ୍ରରେ ଶୁଭ ଫଳ ମିଳେ। ତାର ଉଚ୍ଚ ପଦ, ଯଦି ଉଚ୍ଚ ପଦପଦବୀ ବ୍ୟକ୍ତି, ରାଜନୈତିକ ଗୋଷ୍ଠୀ, ବ୍ୟବସାୟିକ ଗୋଷ୍ଠୀ, ଧନିକ ଶ୍ରେଣୀ ଲୋକମାନଙ୍କ ସହିତ ସଦ୍ଭାବନା, ଭଲ ପାଇବାର ରେଖା ହୁଏ। ଯଦି ଦେଖନ୍ତୁ, ଯଦି ହୃଦୟ ରେଖାର ତଳ ପଟକୁ ଏଇଭଳି ଭାବରେ ରେଖା ଅଛି, ତାହେଲେ ଏଇ ରେଖା ଗୁଡ଼ିକ ଭଲ ପାଇବା ସମ୍ପର୍କ ବିଷୟରେ ବା ସହାନୁଭୂତିଶୀଳତା ବିଷୟରେ ତାହେଲେ ନ୍ୟୁନ ଫଳ ମିଳେ। ଅର୍ଥାତ୍ ନିଚ ଲୋକମାନଙ୍କ ସହିତ ସମ୍ପର୍କ, ଖର୍ଚ୍ଚ, ଅର୍ଥବ୍ୟୟ, ଧନହାନି, ଭଲ ପାଇବାରେ ଅବିଶ୍ୱାସକତା, ଘାତକତା, ଏଗୁଡ଼ିକର ଚିହ୍ନ ହୃଦୟ ରେଖା। ଇଏ ହେଇଗଲା ଉର୍ଦ୍ଧ୍ୱମୁଖୀ ଆଉ ଅଧୋମୁଖୀ। ତାପରେ ଜୀବନ ରେଖା ବା ଲାଇଫ ଲାଇନ୍ ବା ଫାଦର ଲାଇନ୍, ଏଇଟା ହେଉଛି ଜୀବନୀ ଶକ୍ତିର ରେଖା। ଯଦି ଏ ରେଖାରେ ଏଇଭଳି ଭାବରେ ନିମ୍ନଗାମୀ ରେଖା ହୁଏ, ତାହେଲେ ଏଗୁଡ଼ିକ ଧନହାନି, ଖରାପ ସଂକେତ। ଧନହାନି ଏବଂ ସ୍ୱାସ୍ଥ୍ୟହାନି, ଜୀବନୀ ଶକ୍ତିର ଶକ୍ତି ନଷ୍ଟ, ଶାରୀରିକ ଶକ୍ତିର ନଷ୍ଟ ଏବଂ ଏଗୁଡ଼ିକ ଅର୍ଥବ୍ୟୟ ଏବଂ ମାନସିକ ଶାରୀରିକ ଉଭୟ କଷ୍ଟର ଚିହ୍ନ ଏଗୁଡ଼ିକ। ଯଦି ଜୀବନ ରେଖାରେ ଦେଖନ୍ତୁ, ଇଏ ହେଉଛି ଜୀବନ ରେଖା। ଜୀବନ ରେଖାରେ ଯଦି ଉର୍ଦ୍ଧ୍ୱଗାମୀ ରେଖା ଏଭଳି ଭାବରେ ଅଛି, ତାହେଲେ ଏଗୁଡ଼ିକ ଶୁଭ ଚିହ୍ନ। ଏ ଉର୍ଦ୍ଧ୍ୱଗାମୀ ରେଖା ଯଦି ରହୁଛି, ତାହେଲେ ଜୀବନରେ ଏହି ସମୟରେ ଉନ୍ନତି, ପ୍ରଗତି, ଧନ ସମୃଦ୍ଧି, ସ୍ୱାସ୍ଥ୍ୟରେ ଉନ୍ନତି ହୁଏ। ରେଖା ଜୀବନ ରେଖାରେ ଉର୍ଦ୍ଧ୍ୱଗାମୀ ରେଖା ଗୁଡ଼ିକ କୁହାଯିବ ଏବଂ ଅଧୋଗାମୀ ରେଖା। ଅଧୋଗାମୀ ରେଖା ସବୁବେଳେ ଧନହାନି, ଅର୍ଥହାନି, ପ୍ରାଣପୀଡ଼ା, ବିଭିନ୍ନ ପ୍ରକାର ଦୁଃଖ, ସମସ୍ୟା, ଯନ୍ତ୍ରଣା, ସମ୍ପର୍କ ନଷ୍ଟର ଚିହ୍ନ। ତାପରେ ଆମେ ଦେଖିବା ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍। ବ୍ରେନ୍ ଲାଇନ୍ ବା ମଦର ଲାଇନ୍ ବୋଲି କୁହାଯାଏ, ଏ ରେଖାକୁ କୁହାଯାଉଛି। ଯଦି ମସ୍ତିଷ୍କ ରେଖାରେ ଉର୍ଦ୍ଧ୍ୱଗାମୀ ରେଖା ପରିଲକ୍ଷିତ ହେଉଛି, ତାହେଲେ ଏ ରେଖା ଗୁଡ଼ିକ ଉପସ୍ଥିତ ବୁଦ୍ଧି ଏବଂ ସଦ୍ବୁଦ୍ଧି, ଉଚ୍ଚ ବୁଦ୍ଧି ଏବଂ ସୁବୁଦ୍ଧିର ବିଦ୍ୟା ବୁଦ୍ଧି ଉରେ ଉନ୍ନତି ଏଗୁଡ଼ିକର ଲକ୍ଷଣ ଯଦି ଉର୍ଦ୍ଧ୍ୱ ରେଖା ରହୁଛି। କିନ୍ତୁ ଯଦି ଅଧୋଗାମୀ ରେଖା ରହୁଛି, ଦେଖନ୍ତୁ ଏଇଟା ଗୋଟେ ଅଧୋଗାମୀ ରେଖା, ଏଇଭଳି ଭାବରେ ଅଧୋଗାମୀ ରେଖା ରହୁଛି, ତାହେଲେ ଏଗୁଡ଼ିକ ଦୁର୍ବୁଦ୍ଧି ଏବଂ ମାନସିକ ଯନ୍ତ୍ରଣା ଏବଂ ନିଜର ମାଙ୍କର ସ୍ୱାସ୍ଥ୍ୟହାନି, ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା, ମାନସିକ ଭ୍ରମ ଏଗୁଡ଼ିକର ଚିହ୍ନ ନିମ୍ନଗାମୀ ରେଖା। ଆପଣ ଜାଣିପାରିଲେ। ତାପରେ ଭାଗ୍ୟ ରେଖା ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଭାଗ୍ୟ ରେଖା କୁହାଯାଉଛି। ଯେଉଁ ରେଖା ଶନିଙ୍କର କ୍ଷେତ୍ରକୁ ମଧ୍ୟମା ଆଙ୍ଗୁଳିକି ଲାଗିଥାଏ, ସେଇଟାକୁ କୁହାଯାଉଛି ଭାଗ୍ୟରେଖା। ଭାଗ୍ୟରେଖାରେ ଯଦି ଦେଖନ୍ତୁ ଉର୍ଦ୍ଧ୍ୱଗାମୀ ରେଖା ରହିଛି, ଉର୍ଦ୍ଧ୍ୱଗାମୀ ରେଖା ରହିଛି, ତାହେଲେ ସେ ଉର୍ଦ୍ଧ୍ୱଗାମୀ ରେଖାର ଅନେକ ପ୍ରକାର ମାର୍ଗରେ ରୋଜଗାରର ବା କର୍ମର ରେଖା ଖୋଲିବା। ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖାରେ ଯଦି ଉର୍ଦ୍ଧ୍ୱଗାମୀ ରେଖା ରହିଛି, ତାହେଲେ ଏଗୁଡ଼ିକ ଉନ୍ନତି, ପ୍ରଗତି ଏବଂ ବିଭିନ୍ନ ପ୍ରକାର କର୍ମ, ଅନେକ ପ୍ରକାର ରୋଜଗାର, ଭାଗ୍ୟ ବୃଦ୍ଧିର ସହାୟକ ହୁଏ। ଯଦି ଏଗୁଡ଼ିକ ଦେଖିବେ ଭାଗ୍ୟରେଖାରେ ଏମିତି ନିମ୍ନଗାମୀ ରେଖା ରହିଛି, ତାହେଲେ ଏଗୁଡ଼ିକ ବାରମ୍ବାର ଘାତ ପ୍ରତିଘାତ ବା ଧନହାନି, କର୍ମ କ୍ଷେତ୍ରରେ ଉନ୍ନତିରେ ବାଧା ଏଗୁଡ଼ିକର ଚିହ୍ନ ଯଦି ନିମ୍ନଗାମୀ ରେଖା ରହିଛି। ତାପରେ ଆମେ ଦେଖିବା, ଦେଖନ୍ତୁ ଏ ଯେଉଁ ରେଖା ରହିଛି, ଏ ରେଖା ଅତି ସୁନ୍ଦର ଏବଂ ଲାଲ ବର୍ଣ୍ଣର କିମ୍ବା ପିଙ୍କ କଲର୍ କିମ୍ବା ହଳଦିଆ କଲର୍ ହେଲେ ପ୍ରତ୍ୟେକ ରେଖା ଶୁଭଫଳ ହୁଏ। ରେଖା ଯଦି କେତେକ ଆପଣମାନେ ହସ୍ତରେଖା ଦେଖିଲା ସମୟରେ ଦେଖିବେ, କେତେକ ଜାଗାରେ ଏ ରେଖା ଅତି ମୋଟା ଆକାର ଧାରଣ କରିଥିବ। ଦେଖନ୍ତୁ, ଏବଂ କେତେକ ସ୍ଥାନରେ ମୋଟା ଆକାର ଧାରଣ କରିଥିବ। ଦେଖନ୍ତୁ, ଏଇ ଜାଗାରେ ହୃଦୟ ରେଖା ଅତ୍ୟଧିକ ମୋଟା ହେଇଛି ଏବଂ ତାପରେ ସରୁ ହେଇଛି। ଅର୍ଥାତ୍ ତାଙ୍କର ଏଇ ବ୍ୟକ୍ତିଙ୍କର ଏଇ 30 ବର୍ଷ ସମୟରେ, 30 ବର୍ଷ ସମୟ ଅଶୁଭକାରକ ଏବଂ ନିଜର ଭଲ ପାଇବା କ୍ଷେତ୍ରରେ ନିଜର ବିଭିନ୍ନ ପ୍ରକାର ସମସ୍ୟା ଆସେ, ନିଜର ହୃଦୟରେ ଆଘାତ ଆସେ। ଯଦି କୌଣସି ରେଖା କୌଣସି ସ୍ଥାନରେ ମୋଟା ହେଇଯାଏ, କାଳିଆ ଗଭୀର ଆକାର ଧାରଣ କରେ, ତାହେଲେ ସେହି ସମୟରେ ସେହି ରେଖା ସମ୍ବନ୍ଧୀୟ ଅଶୁଭ ଫଳ ମିଳେ।
ଯେଉଁ ସ୍ଥାନରେ ରେଖା ଅତି ସୁନ୍ଦର ଭାବରେ ଯାଇଥାଏ, ଅତି ଗଭୀର ନୁହେଁ, ତାହେଲେ ସୁନ୍ଦର ଭାବରେ ଯଦି ରେଖା ଯାଇଛି, ଅସ୍ପଷ୍ଟ ଭାବରେ ଖଣ୍ଡିତ ହେଇନି, ତାହେଲେ ସେ ଶୁଭ ଫଳଦାତା। ସେ ଭାଗ୍ୟରେଖା ହେଉ, ମସ୍ତିଷ୍କ ରେଖା ହେଉ ବା ଜୀବନ ରେଖା ହେଉ। ତାପରେ ଆମେ ଦେଖିବା ଯେ କେତେକ ରେଖା ଦେଖନ୍ତୁ, ଇଏ ଗୋଟେ ରେଖା, ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖାକୁ କେତେକ ବ୍ୟକ୍ତିଙ୍କ ହାତରେ ଏକୁ ସପୋର୍ଟ କଲା ଭଳି ରେଖା ଥାଏ। ଯଦି ମସ୍ତିଷ୍କ ରେଖା ହେଉ, ଜୀବନ ରେଖା ହେଉ ବା ହୃଦୟ ରେଖା ହେଉ, ଯଦି ଏଇଭଳି ସପୋର୍ଟ କରୁଥିବା ରେଖା କୌଣସି ଉଦୟ ଅଛି, ତାହେଲେ ଇଏ ରେଖାର ଭାଗ୍ୟରେଖାର ବଳ ବୃଦ୍ଧି ହୁଏ, ଅର୍ଥାତ୍ ତାକୁ ସାହାଯ୍ୟ ମିଳେ ଭବିଷ୍ୟତରେ। ଯଦି କୌଣସି ଭାଗ୍ୟରେଖା ଏମିତି କଟି ଯାଇଥାଏ ଏ ସ୍ଥାନରେ, ଯଦି ସାହାଯ୍ୟକାରୀ ରେଖା ସ୍ପଷ୍ଟ ଅଛି, ସୁନ୍ଦର ଅଛି, ତାହେଲେ ଏଇ ସ୍ଥାନରେ ଥିବା କର୍ମହାନି, ଧନହାନିର ରକ୍ଷଣାବେକ୍ଷଣ ହେଇଯାଏ। ଯଦି ଏଇଭଳି ଭାବରେ ସହାୟକ ରେଖା ଥାଏ, ଏକୁ କୁହାଯାଏ ସହାୟକ ରେଖା। ତା ବ୍ୟତୀତ ଆମେ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। କେତେକ ବ୍ୟକ୍ତିଙ୍କ ହାତରେ ମୁଁ ଦେଖିଛି ଯେ ଜୀବନ ରେଖା ମଝିରେ ଏମିତି ଫାଟି ଯାଇଥାଏ। ଦେଖନ୍ତୁ, ଜୀବନ ରେଖା ଫାଟି ଯାଇଛି। ତାହେଲେ ଫାଟି ଯାଇଥିବା ସ୍ଥାନରେ ଏକ ବର୍ଗ ଚିହ୍ନ ଅଛି। ଯେକୌଣସି ରେଖା ହେଉ, ହୃଦୟ ରେଖା ହେଉ, ମସ୍ତିଷ୍କ ରେଖା ହେଉ, ଜୀବନ ରେଖା ହେଉ, ଭାଗ୍ୟ ରେଖା ହେଉ, ଯଦି ଫାଟି ଯାଇଥିବା ସ୍ଥାନରେ ଏକ ବର୍ଗ ଚିହ୍ନ ଅଛି, ତାହେଲେ ସେଇ ସମୟରେ ଯେଉଁ ଦୁଃଖ ବା ଶାରୀରିକ ବ୍ୟାଧି ବା ଦୁଃଖ କଷ୍ଟ ପଡ଼େ, ସେଗୁଡ଼ିକ ରକ୍ଷା ମିଳେ, ଚିକିତ୍ସା ବଳରେ ହେଉ ବା ଯଦି କୌଣସି ପ୍ରକାର ଅର୍ଥହାନି ହୁଏ, ତାହେଲେ ଏଥିରୁ ରକ୍ଷା ମିଳେ। ବର୍ଗ ଚିହ୍ନର ଅର୍ଥ ସୁରକ୍ଷା ମିଳେ। ତାପରେ ଆମେ ଦେଖିବା ଯେ ରେଖା ସର୍ପାକୃତି ରେଖା। ସର୍ପାକୃତି ରେଖା କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ସର୍ପାକୃତି ରେଖା ଥାଏ। ଏ ସର୍ପାକୃତି ରେଖା ଗୁଡ଼ିକ ଖରାପ ଫଳ ଦିଏ। ଅର୍ଥାତ୍ ଯଦି ଭାଗ୍ୟରେଖା ବି ସର୍ପାକାର ହେଇଯାଉଛି, ତାହେଲେ ଲୋକ କୁକର୍ମରୁ ରୋଜଗାର କରିବାର ଲକ୍ଷଣ ଏହା ଦେଖାଯାଏ। ଭାଗ୍ୟରେଖା ଯାହା ହାତରେ ଏମିତି ସର୍ପାକୃତି, ସେ କୁକର୍ମ, ମିଥ୍ୟାଚାର କାର୍ଯ୍ୟ କରି ରୋଜଗାର କରିବାର ଏହା ମଧ୍ୟ ରେଖା। ଭାଗ୍ୟରେଖାର ଦୁର୍ବଳ ହେଇଯାଏ, ତାହେଲେ ଏଇ ଫଳ ମିଳେ। ତାପରେ ଗୋ ପଛ ଯଦି ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏମିତି ରେଖା ମଝିରେ ଗୋଟେ ଗୋଟେ କଳା ପଏଣ୍ଟ ଥାଏ, ତାହେଲେ ଏଇ ଯେଉଁ ହୃଦୟ ରେଖାରେ ହେଉ, ମସ୍ତିଷ୍କ ରେଖାରେ ହେଉ, ଜୀବନ ରେଖାରେ ହେଉ, ଭାଗ୍ୟ ରେଖାରେ ହେଉ, ଯଦି କଳା ଚିହ୍ନ ଏମିତି ରହୁଛି, ତାହେଲେ ଏଗୁଡ଼ିକ ନିନ୍ଦା, ଅପଯଶ, କଳଙ୍କର ଚିହ୍ନ। ଏଇ ଯେଉଁ ରେଖାରେ ଯଦି ଏ ଚିହ୍ନ ଗୁଡ଼ିକ ନୀଳବର୍ଣ୍ଣ ଧାରଣ କରିଛି, ବିନ୍ଦୁ ଗୁଡ଼ିକ ନୀଳବର୍ଣ୍ଣ ହେଇଛି, ତାହେଲେ ଏଗୁଡ଼ିକ ବହୁତ ଦୁର୍ଘଟଣା, ସ୍ୱାସ୍ଥ୍ୟ ଖରାପର ଚିହ୍ନ। ଯଦି କଳା ଚିହ୍ନ ଅଛି, ତାହେଲେ ନିନ୍ଦା, ଅପମାନ, ଅପଯଶର ଚିହ୍ନ ବୋଲି ଜାଣନ୍ତୁ। ଯଦି ହୃଦୟ ରେଖା କି ଜୀବନ ରେଖା କି ଭାଗ୍ୟରେଖା କୌଣସି ସ୍ଥାନରେ କଳା ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ ଏଇଭଳି ଭାବରେ କଟାକଟି ରେଖା ଥିବ। ଏଭଳି ଯଦି ରେଖା କୌଣସି ରେଖା ଆକାର ଧାରଣ କରିଛି, ଅର୍ଥାତ୍ ସେ ରେଖା ଏଇଭଳି ଭାବରେ ଜାଲ ସଦୃଶ ଅଛି, ଭାଗ୍ୟରେଖା ହେଉ, ଜୀବନ ରେଖା ହେଉ, ମସ୍ତିଷ୍କ ରେଖା ହେଉ, ଜାଲ ଆକାରର ରେଖା ରହିଛି ହାତରେ, ତାହେଲେ ସେ ରେଖା ଜୀବନ ରେଖା ଯଦି ହେଉଛି ତାହେଲେ ସ୍ୱାସ୍ଥ୍ୟ ହାନିର ଚିହ୍ନ, ହୃଦୟ ରେଖା ଯଦି ହେଉଛି ତାହେଲେ ବହୁତ ନିନ୍ଦା, ଅପମାନ, ଅପଯଶ ଭଲ ପାଇବା କ୍ଷେତ୍ରରେ। ଯଦି ମସ୍ତିଷ୍କ ରେଖାରେ ରହୁଛି ତାହେଲେ ମା ସ୍ଥାନୀୟ ମାଙ୍କର ଦେହ ଖରାପ ରହିବା ଏବଂ ପାଠପଢ଼ା ଭଲ ନ ହେବା, ଏସବୁର ଚିହ୍ନ ବୋଲି ଜାଣନ୍ତୁ। ଯଦି ଏଭଳି ଭାବରେ ରେଖା କୌଣସି ବି ରେଖା ରହୁଛି ଜାଲ ଆକୃତିର। ତାପରେ ଆମେ ଦେଖିବା ଗୋପୁଚ୍ଛାକୃତି। କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ ହଠାତ୍ ଗୋଟେ ରେଖା ଗୋ ପୁଚ୍ଛ ଭଳିଆ ହେଇଯାଇଥିବ। ଅର୍ଥାତ୍ ଏ ରେଖା ଏହି ସମୟରେ ଅଶୁଭ ଫଳ ମିଳେ। ଜୀବନ ରେଖା ହେଉ, ମସ୍ତିଷ୍କ ରେଖା ହେଉ ବା ଭାଗ୍ୟ ରେଖା ହେଉ, ତାହେଲେ ଏଇଭଳି ଭାବରେ ଯଦି ଏଇଭଳି ଭାବରେ ରେଖା ରହିଛି, ପୁଚ୍ଛ ଆକାର ସାଦୃଶ୍ୟ ଧାରଣ କରିଛି, ତାହେଲେ ଏଇ ସ୍ଥାନରେ ସ୍ୱାସ୍ଥ୍ୟହାନି ହୁଏ ଏବଂ ହେଉଥିବା କାର୍ଯ୍ୟ ଗୁଡ଼ିକ ଅଟକିଯାଏ। ବିଭିନ୍ନ ଆର୍ଥିକ ସଙ୍କଟ ଏଗୁଡ଼ିକ ଆସି ବିପଦଗ୍ରସ୍ତ ସେ ବ୍ୟକ୍ତି ହୁଅନ୍ତି। ତାପରେ ଦ୍ୱିଶାଖା ଯଦି ରେଖା ଦେଖନ୍ତୁ, କୌଣସି ବି ରେଖା ଯଦି ଏମିତି ଦ୍ୱିଶାଖା ଯୁକ୍ତ ହୁଏ, ଯଦି ଦ୍ୱିଶାଖା ଯୁକ୍ତ ହୁଏ, ତାହେଲେ ରେଖାର ଦୁଇ ପ୍ରକାର ଗୁଣ ବୃଦ୍ଧି ହୁଏ। ମସ୍ତିଷ୍କ ରେଖାର ଯଦି ଦୁଇ ପ୍ରକାର ଦୁଇ ଭାଗରେ ବିଭକ୍ତ ହେଉଛି, ତାହେଲେ ବିଦ୍ୟା କ୍ଷେତ୍ରରେ ଦୁଇ ପ୍ରକାର ମାର୍ଗ ଦେଖାଯାଏ। ଜୀବନ ରେଖାରେ ଯଦି ଦୁଇ ପ୍ରକାର ରେଖା ଏଇ ଦୁଇ ଭାଗ ହେଇଯାଉଛି କୌଣସି ସ୍ଥାନରେ, ଦେଖନ୍ତୁ କେତେକ ସ୍ଥାନରେ ଦୁଇ ଭାଗରେ ବିଭକ୍ତ ହେଇଯାଉଛି ଜୀବନ ରେଖା, ତାହେଲେ ଦୁଇଟା ସ୍ଥାନରେ ରହିବା ଯୋଗ ମଧ୍ୟ ଦେଖାଯାଏ। ଯଦି ହୃଦୟ ରେଖା ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଉଛି, ତାହେଲେ ନିଜର ଭଲ ପାଇବା କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ନେବାରେ ଦ୍ୱନ୍ଦ୍ୱ ଉପୁଜେ। ଏଇଭଳି ଭାବରେ ପ୍ରତ୍ୟେକ ରେଖାକୁ ଯଦି ନିରୂପଣ ଠିକ୍ସେ ଦେଖିକି ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ, ଅତୀତ, ବର୍ତ୍ତମାନ କହିବା ହସ୍ତରେଖାରୁ ସମ୍ଭବ ହୁଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ହସ୍ତରେଖା ସମ୍ବନ୍ଧୀୟ ଆଗକୁ ଭିଡ଼ିଓ ହେବ।